Hello friends, welcome to ଆମ ସ୍କୁଲ। ଆମେ ଦଶମ ଶ୍ରେଣୀର ତ୍ରିକୋଣମିତି ଆଲୋଚନା କରୁଥିଲେ। ଅଲରେଡ଼ି ଆମେ 4A ଚାପ୍ଟରର 9 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଏବଂ ବେସିକ୍ କନସେପ୍ଟ ଡିସ୍କସନ୍ କରିଛନ୍ତି ପିଲେ। ଯଦି ତୁମେ ଦେଖିନାହ, ପୂର୍ବ ଭିଡ଼ିଓକୁ ଯାଇକି ଦେଖ ଏବଂ ଯଦି ତୁମକୁ ଭିଡ଼ିଓ ଭଲ ଲାଗୁଛି ପିଲେ, ତୁମ ସାଙ୍ଗମାନଙ୍କୁ ସେୟାର କର, ଯାହାଫଳରେ ଅନ୍ୟମାନେ ମଧ୍ୟ ଉପକୃତ ହୋଇପାରିବେ। ଠିକ୍ ଅଛି, ଆମେ ଆଜି 10 ନମ୍ବର କୋଶ୍ଚିନ୍ ଆଲୋଚନା କରିବା ପିଲେ। ଏଇ ଯେଉଁ 4A ଚାପ୍ଟରଟା, ଏଇଟା ପୁରା ମେନଲି କାହା ଉପରେ ନିର୍ଭର କରୁଛି ପିଲେ? ନା ଆମର ଟ୍ରିଗୋନୋମେଟ୍ରି ଟେବୁଲ୍ ଉପରେ ନିର୍ଭର କରୁଛି, ତ୍ରିକୋଣମିତି ଅନୁପାତର ମୂଲ୍ୟ ଉପରେ ନିର୍ଭର କରୁଛି। ତେଣୁ ଆମକୁ ସେ ମୂଲ୍ୟଟା ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ ମୂଲ୍ୟଟାକୁ ତ ଆମେ ମନେ ରଖିପାରିବାନି ନା। ଏତେ ଗୁଡ଼ିଏ ଜିନିଷକୁ ମନେ ରଖିବା ଠିକ୍ ନୁହେଁ, କାହିଁକିନା କେତେବେଳେ ଯଦି ଆମେ ଗୋଟେ କୋଉଟା ଭୁଲି ଯାଉଛନ୍ତି, ତାହେଲେ ପୁରା କୋଶ୍ଚିନ୍ ଆମକୁ ଭୁଲ ହେଇଯିବ। ତେଣୁ ଆମେ ତାକୁ ସହଜରେ କେମିତି ମନେ ରଖିବା? ଭଲ, ଆମର ପୂର୍ବ ଭିଡ଼ିଓରେ ମୁଁ ଗୋଟେ ଟେବୁଲକୁ କିପରି ସହଜରେ ମନେ ରଖିବା ଅପଲୋଡ଼ କରିଛି ପିଲେ। ତୁମେ ପ୍ରଥମ ସେଇଟା ଦେଖ, ମାନଟାକୁ କେମିତି ଆମେ ସହଜରେ ମନେ ରଖିବା, ତାପରେ ଏ କୋଶ୍ଚିନ୍ ଦେଖିବ ପିଲେ, ଯାହାଫଳରେ ତୁମକୁ କୋଶ୍ଚିନ୍ଟା ସହଜ ଲାଗିବ। ଠିକ୍ ଅଛି, 10 ନମ୍ବର କୋଶ୍ଚିନ୍କୁ ଯିବା। 10 ନମ୍ବର କହିଲା, ପ୍ରମାଣ କର ଯେ sin 120 degree plus tan 150 degree into cos 135 degree equal to 3 plus root 2 by 2 root 3। ଦେଖ, LHS ନେଲେ sin 120 degree plus tan 150 degree into cos 135। ପିଲାମାନେ, ଆମର ଏ କୋଶ୍ଚିନ୍ରେ କିଛି ବି ନାହିଁ, ଖାଲି ଆମେ ଟେବୁଲରୁ ମୂଲ୍ୟ ଦେଖିବା, ପକେଇବା ଆଉ ମିଶାଣ ଫେଡ଼ାଣ ଯାହା ଅଛି ଆମେ ସେ ଅନୁସାରେ କରିବା। ପୁରା ସିମ୍ପଲ୍ ପିଲେ, କୌଣସି ଅସୁବିଧା ହେବନି। ଦେଖ କେମିତି ମୁଁ କରୁଛି। Sin 120, sin 120ର ମୂଲ୍ୟ ହେଲା ପିଲେ root 3 by 2 plus tan 150, tan 150ର ମୂଲ୍ୟ ହେଲା ମାଇନସ୍ 1 ବାଇ ରୁଟ୍ 3 ଗୁଣନ cos 135, cos 135ର ମୂଲ୍ୟ ହେଲା ମାଇନସ୍ 1 ବାଇ ରୁଟ୍ 2। ପିଲାମାନେ, ତୁମେ ଟେବୁଲ୍ ଦେଖିକି ମୂଲ୍ୟ ପକାଅ, କୌଣସି ଅସୁବିଧା ନାହିଁ ପିଲେ। ରୁଟ୍ 3 ବାଇ 2କୁ ରୁଟ୍ 3 ବାଇ 2 ରହିଲା। ଭଲସେ ଲକ୍ଷ୍ୟ କର, ମାଇନସ୍ ମାଇନସ୍ ଗୁଣ ଦେଲେ କ'ଣ ହେବ ପିଲେ? ପ୍ଲସ୍ 1 1 ଗୁଣିଲେ 1 ବାଇ ରୁଟ୍ 3 ଗୁଣନ ରୁଟ୍ 2 କେତେ ହେଇଯିବ ନା ରୁଟ୍ 3 ଗୁଣନ ରୁଟ୍ 2 ଥାଉ ସେମିତି, କୌଣସି ଅସୁବିଧା ନାହିଁ। ହେଲା, ଏବେ ଦେଖ ସମାନ। ବର୍ତ୍ତମାନ ଲସାଗୁ କେତେ ହେବ? 2 ଆଉ ରୁଟ୍ 3 ଆଉ ରୁଟ୍ 2, ଏଇ ଦୁଇଟାର ଲସାଗୁ କେତେ ହେବ? ଫାଷ୍ଟ କଥା ମୋତେ କୁହ, 2 ଆଉ ରୁଟ୍ 2ର ଲସାଗୁ କେତେ ହେବ ନା 2 ହେବ। କାହିଁକି ହେବ ପିଲେ? କାହିଁକିନା ମୁଁ 2 ବଦଳରେ ରୁଟ୍ 2 ଗୁଣନ ରୁଟ୍ 2 ଲେଖିପାରିବି କି ନାହିଁ? କୌଣସି ଅସୁବିଧା ନାହିଁ। ମୁଁ ଆଉ ଗୋଟେ ଲାଇନ୍ ହେବ ବୋଲି ମୁଁ ଲେଖୁନି, କିନ୍ତୁ ହେଇପାରିବ କି ନାହିଁ ମୋତେ କୁହ। 2 ବଦଳରେ ଆମେ ରୁଟ୍ 2 ଗୁଣ ରୁଟ୍ 2 ଲେଖିପାରିବା। ଏଠି ଗୋଟେ ରୁଟ୍ 2 ଅଛି, ଲସାଗୁ ସବୁବେଳେ ଅଧିକଟା ଯିବ। ତେଣୁ କେଉଁଟା ହେବ? ଦୁଇଟା ରୁଟ୍ 2 ବାଲାଟା ଯିବ, ଅର୍ଥାତ୍ 2 ବାଲାଟା ଯିବ। ହେଲା, ଆଉ କ'ଣ ଅଛି ଦେଖ, ଏଟା ରହିଲା 2, ଆଉ ରହିଲା ଏଠି କ'ଣ? ରୁଟ୍ 3। ଆମର ଏଠି କ'ଣ ହେଇଗଲା ପିଲେ? ଲସାଗୁ ହେଇଗଲା 2 ରୁଟ୍ 3। ଏବେ ଭଲସେ ଲକ୍ଷ୍ୟ କର, ଲସାଗୁ 2 ରୁଟ୍ 3ରେ 2 ହରିଲେ କେତେ ହେବ ପିଲେ? ରୁଟ୍ 3। ରୁଟ୍ 3ଟା ନେଇ ଉପରେ ଗୁଣିବା। ଅଲରେଡ଼ି ଗୋଟେ ରୁଟ୍ 3 ଅଛି, ଆଉ ଗୋଟେ ରୁଟ୍ 3 ଯାଇ ଗୁଣା ହେଲା। ରୁଟ୍ 3 ରୁଟ୍ 3 ଗୁଣିଲେ କେତେ ନା 3 ପ୍ଲସ୍ ଲସାଗୁ ହେଲା 2 ରୁଟ୍ 3ରେ ଆମେ ରୁଟ୍ 3 ରୁଟ୍ 2 ଗୁଣିବା। ତା ଅର୍ଥ 2 ରୁଟ୍ 3ରେ ରୁଟ୍ 3 ରୁଟ୍ 2 ହରିବା, ହରଣ କରିବା। 2 ରୁଟ୍ 3ରେ ରୁଟ୍ 3 ରୁଟ୍ 2 ହରଣ କରିବା ଅର୍ଥ କ'ଣ? ମୁଁ ଏଠି ଦେଖେଇ ଦେଉଛି ପିଲେ। 2 ରୁଟ୍ 3ରେ ଆମେ କେତେ ହରଣ କରିବା ନା ରୁଟ୍ 2 ଆଉ ରୁଟ୍ 3। ରୁଟ୍ 3 ରୁଟ୍ 3 କଟିଗଲା, ରୁଟ୍ 2କୁ କାଟିଦେଲେ ହେଲା ରୁଟ୍ 2। ତେଣୁ କେତେ ବଳିଲା ନା ରୁଟ୍ 2। ତାକୁ ନେଇକି ଉପରେ ଗୁଣିବା। ଉପରେ ଅଲରେଡ଼ି 1 ଅଛି, ତା ଦେହରେ ରୁଟ୍ 2 ଗୁଣିଲେ ହେଲା ରୁଟ୍ 2। ଇଏ ହେଲା ମୋର RHS। ଏଇଆ ମୋତେ ପଚାରିଛି ପିଲେ। ହେଲା, ମୁଁ ଭାବୁଛି ଜାଣିପାରୁଥିବ ପିଲେ। ଆଉ ଥରେ ଦେଖ, ଯଦି କନଫ୍ୟୁଜ୍ ହେଉଛ, ଏଇ ଜାଗାରେ ଟିକେ ଭଲସେ ଦେଖ ପିଲେ। ଠିକ୍ ଅଛି, ନେକ୍ସଟକୁ ଯିବା। ନେକ୍ସଟ କହିଲା, ପ୍ରମାଣ କର ଯେ sec square 180 degree plus tan 150 degree by cosec square 90 degree minus cot 120 degree equal to 2 minus root 3। ଠିକ୍ ଅଛି, ଆମେ LHS ନେବା। ପିଲାମାନେ, ଏ କୋଶ୍ଚିନ୍ରେ କିଛି ବି କଷ୍ଟ ନାହିଁ, କେବଳ ଆମେ ସାରଣୀରୁ ମୂଲ୍ୟ ଦେଖିବା, ପକେଇବା, ଆଉ କିଛି ନାହିଁ ପିଲେ। ତମେ ଆରାମରେ ନିଜେ ମଧ୍ୟ କରିପାରିବ, କୌଣସି ଅସୁବିଧା ନାହିଁ ପିଲେ। By cosec square 90 minus cot 120। ଠିକ୍ ଅଛି, sec square 180, sec 180 ର ମୂଲ୍ୟ କେତେ ପିଲେ ନା ମାଇନସ୍ 1। ତେଣୁ sec square ଯେହେତୁ ଅଛି, ମୁଁ ଲେଖିଲି ମାଇନସ୍ 1 ର square plus tan 150, tan 150 ର ମୂଲ୍ୟ ହେଲା ମାଇନସ୍ 1 ବାଇ ରୁଟ୍ 3, ଲେଖିଲି minus 1 by root 3 by cosec square 90, cosec 90 ର ମୂଲ୍ୟ ହେଲା ପିଲେ 1, cosec square 90 ଯେହେତୁ ଅଛି 1 ର square plus, sorry, minus, minus ଦେଇছে minus cot 120, cot 120 ର ମୂଲ୍ୟ ହେଲା ମାଇନସ୍ 1 ବାଇ ରୁଟ୍ 3। ଠିକ୍ ଅଛି ପିଲେ, ରହିଲା ମାଇନସ୍ 1 ର ସ୍କୋୟାର 1 ପ୍ଲସ୍ ମାଇନସ୍ ହେଇଗଲା ମାଇନସ୍ 1 by root 3 by 1 ର ସ୍କୋୟାର ହେଲା 1, ମାଇନସ୍ ମାଇନସ୍ ହେଲା ପ୍ଲସ୍ 1 ବାଇ ରୁଟ୍ 3। ହେଲା, ଏବେ ଆମେ ଏଠି କ'ଣ କରିବା ପିଲେ? ଉପରେ ଏଠି ଲସାଗୁ କେତେ ହେବ ନା ଲସାଗୁ ହେଇଯିବ ରୁଟ୍ 3। ରୁଟ୍ 3ଟା 1ରେ ଗୁଣିଲେ ହେଲେ ରୁଟ୍ 3 ମାଇନସ୍ 1। ତଳେ କେତେ ହେବ? ଲସାଗୁ ହେବ ରୁଟ୍ 3। ରୁଟ୍ 3ଟା 1ରେ ଗୁଣିଲେ କେତେ ହେଇଯିବ? Root 3 plus 1। Root 3 root 3 କ'ଣ ହେଲା ପିଲେ ନା କଟିଗଲା। ତାହେଲେ କ'ଣ ଆସିଲା ନା root 3 minus 1 by root 3 plus 1। ଏଟା ହେଉଛି ପିଲେ ଆମର ଅରିଜିନାଲ ଆନ୍ସର। କିନ୍ତୁ ମୁଁ ଦେଖିମି ମୋତେ ସେୟା ପ୍ରମାଣ କରିବା ପାଇଁ ଦେଇଛି କି? ମୋତେ ସେଇଟା ପ୍ରମାଣ କରିବା ପାଇଁ ଦେଇନି। ଯଦି ଦେଇନି, ତାହେଲେ ମୋତେ କ'ଣ କରିବାକୁ ପଡ଼ିବ? ତଳେ ରୁଟ୍ ସଂଖ୍ୟା ରୁହେ ନା, ଯଦି ରହିଲା ଆମେ ତାର ଗୋଟେ ବିପରୀତ ପଦ ଗୁଣିଦେବା। ତା ଅର୍ଥ ରୁଟ୍ 3 ପ୍ଲସ୍ 1 ଅଛି, ମୁଁ ଗୋଟେ ରୁଟ୍ 3 ମାଇନସ୍ 1 ତଳେ ଗୋଟେ ଗୁଣିବି, ଉପରେ ଗୋଟେ ରୁଟ୍ 3 ମାଇନସ୍ 1 ଗୁଣିବି। ଗୁଣୁଛି ଦେଖ ପିଲେ, ରୁଟ୍ 3 ମାଇନସ୍ 1।
ତଳେ ଅଛି କ'ଣ ପିଲେ? √3 ପ୍ଲସ୍ 1। ମୁଁ ତଳେ ବି ଗୋଟେ √3 ମାଇନସ୍ 1 ଗୁଣିଲି, ଉପରେ ବି ଗୋଟେ √3 ମାଇନସ୍ 1 ଗୁଣିଲି। ତଳେ ଯେଉଁଟା ଥିବ ତାର ବିପରୀତ ଗୋଟେ ଗୁଣିଦେଲି। ତେଣୁ ମୋର ପିଲେ ଉପରେ ହେଇଗଲା √3 ମାଇନସ୍ 1ର ସ୍କୋୟାର। ତଳେ ଭଲସେ ଲକ୍ଷ୍ୟ କର, a plus b into a minus b, a square minus b square, ଅର୍ଥାତ୍ √3ର ସ୍କୋୟାର ମାଇନସ୍ 1ର ସ୍କୋୟାର ହେଲା। ତେଣୁ ଉପରେ ହେଇଗଲା √3 ମାଇନସ୍ 1ର ସ୍କୋୟାର ବାଇ ତଳେ √3ର ସ୍କୋୟାର ହେଲା 3, ମାଇନସ୍ 1ର ସ୍କୋୟାର ହେଲା 1 ହେଲା। ଉପରେ ଦେଖ √3 ମାଇନସ୍ 1 ସ୍କୋୟାର ଅଛି, ତାମାନେ ମୁଁ ତାକୁ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇ ପାରିବି। ଏ ସ୍କୋୟାର ଅର୍ଥାତ୍ √3ର ସ୍କୋୟାର ପ୍ଲସ୍ ବି ସ୍କୋୟାର ଅର୍ଥାତ୍ 1ର square minus 2 a b, 2 a b ହେଇଗଲା, ବାଇ 3ରୁ 1 ଗଲେ କେତେ ପିଲେ? 2। √3ର ସ୍କୋୟାର ହେଲା 3 ପ୍ଲସ୍ 1ର square 1 minus 2 √3 1 ଗୁଣ ଦେଲେ ହେଲା 2 √3 ବାଇ 2କୁ 2 ରହିଲା। 3ରେ 1 ମିଶିଲେ କେତେ ପିଲେ ନା 4, ମାଇନସ୍ 2 √3 ବାଇ 2। ଉପରେ ଆମେ କେତେ କମନ୍ ନେଇପାରିବା ନା ଉପରେ ଆମେ 2 କମନ୍ ନେବା। 2 କମନ୍ ନେଲେ କେତେ ରହିଲା ନା 2 ମାଇନସ୍ √3। ଭଲସେ ଦେଖ ପିଲେ, 4 ମାଇନସ୍ 2 √3ରୁ 2 କମନ୍ ନେଲେ 2 ମାଇନସ୍ √3 ବାଇ 2କୁ 2। ଏବେ 2 2 କ'ଣ ହେଲା? କଟିଗଲା। ଆନ୍ସର୍ କେତେ ଆସିଲା? 2 ମାଇନସ୍ √3। ଏଇଟା ମୋର କ'ଣ ପିଲେ ନା RHS। ଠିକ୍ ଅଛି, ଜାଣିପାରିଲ ପିଲେ? ଆମେ ଥାର୍ଡ଼ I କୋଶ୍ଚିନ୍କୁ ଯିବା। ଥାର୍ଡ଼ ଆଇକୁ ଯିବା ପିଲେ। ଥାର୍ଡ଼ I କ'ଣ କହିଲା? କହିଲା sec square 180 degree plus tan 45 degree by cosec square 90 degree minus cot 120 degree। ଆମକୁ ପ୍ରମାଣ କରିବାକୁ ପଡ଼ିବ 3 ମାଇନସ୍ √3। ଠିକ୍ ଅଛି, LHS ନେଲେ। ପିଲାମାନେ, ଏ କୋଶ୍ଚିନ୍ କେବଳ ଟେବୁଲ୍ ଉପରେ ନିର୍ଭର କରେ। Sec square 180 degree plus tan 45 degree by cosec square 90 degree minus cot 120 degree। ମୂଲ୍ୟ ପକାଇଦେବା ପିଲେ। ସେକ୍ 180ର ମୂଲ୍ୟ ହେଲା ମାଇନସ୍ 1, ଏଠି ସେକ୍ ସ୍କୋୟାର 180 ହେଇଯିବ, ତେଣୁ ମାଇନସ୍ 1ର ସ୍କୋୟାର ହେଲା। ଟ୍ୟାନ୍ 45 ହେଲା ପିଲେ 1, ତେଣୁ 1 ପକାଇଦେଲେ, ବାଇ କୋସେକ୍ 90 ହେଉଛି 1, ତେଣୁ କୋସେକ୍ ସ୍କୋୟାର 90 ଅଛି, 1ର ସ୍କୋୟାର ହେଇଯିବ ପିଲେ, ମାଇନସ୍ କଟ୍ 120 ହେଉଛି ମାଇନସ୍ 1 ବାଇ √3 ହେଲା। ଏବେ minus 1 square 1 plus 1 by 1 square 1, minus minus ହେଇଗଲା ପ୍ଲସ୍ 1 ବାଇ √3। ଠିକ୍ ଅଛି, ସମାନ 1 1 ମିଶିଲେ କେତେ ହେଲା? 2 ବାଇ ତଳେ ଲସାଗୁ ହେଇଗଲା ପିଲେ କେତେ ନା √3। √3ରେ 1 ଗୁଣିଲେ କେତେ ହେଇଯିବ ନା √3 ପ୍ଲସ୍ 1 ସମାନ। ଏ √3 ଯାଇକି ଉପରେ ଗୁଣି ହେଇଯିବ, କ'ଣ ହେବ ନା 2 √3 by √3 plus 1। ପିଲାମାନେ, ଇଏ ହେଉଛି ଅରିଜିନାଲ୍ ଆନ୍ସର୍, କିନ୍ତୁ ମୋତେ ପ୍ରମାଣ କରିବାକୁ କହିଛି 3 ମାଇନସ୍ √3। ମୁଁ ତୁମକୁ ପୂର୍ବ କୋଶ୍ଚିନ୍ରେ ମଧ୍ୟ କହିଥିଲି ପିଲେ, ଯେହେତୁ ତଳେ ଆମର ଏଠି କ'ଣ ନା ରୁଟ୍ ସଂଖ୍ୟା ଅଛି, ତେଣୁ ଆମେ କ'ଣ କରିବା? ତାର ବିପରୀତ ଗୋଟେ ଗୁଣିବା। ବିପରୀତ ମାନେ କ'ଣ? ମୋତେ ଏଠି √3 ପ୍ଲସ୍ 1 ଅଛି, ମୁଁ କ'ଣ ଗୁଣିବି ପିଲେ ନା √3 ମାଇନସ୍ 1 ଗୋଟେ ଗୁଣିବି। ଖାଲି ତ ତଳେ ଗୁଣିଲେ ହେବ ନାହିଁ, ତେଣୁ ଯଦି ତଳେ ଗୁଣୁଛନ୍ତି ଆମେ ତାକୁ ସମାନ କରିବା ପାଇଁ ଉପରେ ବି ଗୋଟେ √3 ମାଇନସ୍ 1 ଗୁଣିବାକୁ ପଡ଼ିବ। ଠିକ୍ ଅଛି, ଅଲରେଡ଼ି ଗୋଟେ 2 √3 ଥିଲା, ଲେଖା ହେଲା। ଏବେ ଦେଖ ପିଲେ, ଉପରେ ଆମର କ'ଣ ହେଇଗଲା ନା 2 √3ରେ √3 ଗୁଣିଲେ √3 √3 3, 3 ଦୁନେ 6, ନହେଲେ ଏମିତି ଥାଉ ପିଲେ, କିଛି ଅସୁବିଧା ନାହିଁ। 2 √3 into √3 minus 1 ଥାଉ, ବାଇ ଏଟା ହେଲା a plus b into a minus b, ସୂତ୍ର ହେଲା a square minus b square, ଅର୍ଥାତ୍ √3ର ସ୍କୋୟାର ମାଇନସ୍ 1ର ସ୍କୋୟାର ହେଲା। ତେଣୁ ଉପରେ ଆସିଲା 2 √3 by √3 minus 1 by ଏଠି √3ର ସ୍କୋୟାର ହେଲା 3 ମାଇନସ୍ 1ର ସ୍କୋୟାର କେତେ ପିଲେ? 1। ତେଣୁ 2 √3 by √3 minus 1 by 3 root 1 ଗଲେ କେତେ ପିଲେ ନା 2, 2 2 କ'ଣ ହେଲା? କଟିଗଲା। କେତେ ଆସିଲା ନା √3 into √3 minus 1। ଏବେ √3ଟାକୁ ମୁଁ ଗୁଣିଦେବି। √3ରେ √3 ଗୁଣିଲେ କେତେ ପିଲେ ନା 3, ମାଇନସ୍ √3ରେ 1 ଗୁଣିଲେ କେତେ ପିଲେ ନା √3। ଇଏ ହେଲା ମୋର RHS। ଠିକ୍ ଅଛି ପିଲେ, ମୁଁ ଭାବୁଛି ତୁମେ ଜାଣିପାରିଥିବ ପିଲେ। ଆମେ 10 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଅପଡେଟ୍ କଲେ, ଆମେ ନେକ୍ସଟ ଭିଡ଼ିଓରେ 11 ନମ୍ବର କୋଶ୍ଚିନ୍ ଆଲୋଚନା କରିବା। Thank you, next ଭିଡ଼ିଓରେ ଦେଖା ହେବ।